ଶେରଗଡ଼ ଅଞ୍ଚଳର ରାଜନୀତିର ଚର୍ଚ୍ଚିତ ଚେହେରା ଅମ୍ବିକା ଭାଈ। ଶେରଗଡ଼ ଅଞ୍ଚଳର ଅମ୍ବିକା ଭାଈ ପ୍ରିୟର ପାତ୍ର ସାଜିଛନ୍ତି। ଆଜି ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦାନ ଦେଲେ ଅମ୍ବିକା ଭାଈ ଓ ତାଙ୍କ ସମର୍ଥକମାନେ। ଏକ ବିରାଟ ବାଣ ପଟୁଆର ସହିତ ସ୍ୱାଗତ କଲେ ଅମ୍ବିକା ଭାଇଙ୍କୁ। ଅମ୍ବିକା ଭାଇ ଯେଉଁଠି ବିରୋଧୀମାନଙ୍କ ଛାନିଆ ଦେଖିବାକୁ ମିଳେ, ସେଇଠି ଅମ୍ବିକା ଭାଇ ହିଞ୍ଜିଳି ଓ ଶେରଗଡ଼ ବୁଲି ନିଜ ଦଳକୁ ମଜବୁତ କରିବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ସଂଗଠନକୁ ମଜବୁତ କରିବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ଅମ୍ବିକା ଭାଇ। ଅମ୍ବିକା ଭାଇଙ୍କ ସଂଗଠନ ଦେଖି ବିରୋଧୀ ହେଲେଣି ଛାନିଆ। ଶୁଣାଯାଉଛି କି ରାଜନୀତିରେ ରୋଚକ ରାଜନୀତି ହେବ କି, ଯାହା ଖଟିରେ ଚର୍ଚ୍ଚାର କାରଣ ସାଜିଛି। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ମନ୍ଦିର ପ୍ରତିଷ୍ଠାକୁ ମୋତେ ଗାଁ ଗ୍ରାମବାସୀ ଡାକି ଦିଅନ୍ତି। ଏଇଟା ମୋ ପୁରୁଣା ଗାଁ, ମାନେ ମୋ ବାପା ସମୟରୁ ଏ ଗାଁରେ ମୋର ମାନେ ଜନ୍ମ ମାମୁଁ ମୋ ବାପା, ମୋ ବାପାଙ୍କର ବହୁତ ପରିଚୟ ଅଛି। ମୋ ବର୍ତ୍ତମାନ ପିଲାମାନେ ସବୁ ଇଏ ଭାବରେ କରୁଛନ୍ତି, କମିଟି ହେଇକରି କରୁଛନ୍ତି, ଯୁବ କମିଟି। ମୋତେ ନିମନ୍ତ୍ରଣ କରିଥିଲେ, ଆସିଥିଲି। ଆଜି ବହୁତ ଖୁସି ଲାଗୁଛି। ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଛି। ମୋର ବେଶୀ ଆଗ୍ରହ ହନୁମାନ ମନ୍ଦିର ପ୍ରତିଷ୍ଠାରେ, ତେଣୁକରି ଯେକୌଣସି ଜାଗାରେ ହନୁମାନ ମନ୍ଦିର ପ୍ରତିଷ୍ଠା ହେବ ବୋଲି ଡାକିଲେ ମୁଁ ମନା କରିପାରେନି, କାହିଁକିନା ମୁଁ ଅନମ୍ୟାରିଡ଼ ବ୍ୟାଚୁଲର। ମୋର ହନୁମାନ ହେଉଛନ୍ତି ଆରାଧ୍ୟ। ସେଇଥିଲାଗି ଯେକୌଣସି ଜାଗାରେ ହନୁମାନ ମନ୍ଦିର ପ୍ରତିଷ୍ଠା ହେବ, ମୋତେ ନିମନ୍ତ୍ରଣ କରୁଛନ୍ତି, ମୁଁ ଜାଣିଛି ମାନେ ପହଞ୍ଚିବି। ଆଉ ମୋତେ ବହୁତ ଭବ୍ୟ ସମ୍ବର୍ଦ୍ଧନା ଦେଲେ। ମୋ ନିଜ ଗାଁ ଗୋବିନ୍ଦପୁର, ମୋ ନିଜ ଗାଁ। ମୁଁ ଏଇଠି ଆଉ ନିଜ ଗାଁରେ ଆଉ କିଛି ସମ୍ମାନ ଅସମ୍ମାନ ସେସବୁ କଥା ନାହିଁ। ମୋ ଗାଁକୁ ମୁଁ ଆସିଛି। ସମସ୍ତଙ୍କର ଦେଖୁଛନ୍ତି ଶ୍ରଦ୍ଧା କେମିତି ମିଶୁଛନ୍ତି, ବୁଢ଼ା ଲୋକଠୁ ଆରମ୍ଭ କରି ପିଲା ପର୍ଯ୍ୟନ୍ତ ସମସ୍ତଙ୍କର କେତେ ଆତ୍ମୀୟତା ଦେଖନ୍ତୁ। ସେଇଟା ଏକା ମୋ ପାଇଁ ସମ୍ପତ୍ତି।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି।
ଗ୍ରାମବାସୀ କ'ଣ ଉପଦେଶ ଦେବେ ଯାହା କିଛି?
ନାଇଁ, ଆମେ ତ ଉପଦେଶ ଦେଲା ଭଳି ସ୍ଥିତିରେ ଆସିଲୁ। ବହୁତ ଗୁରୁଜନ ଏ ଗାଁରେ ମୋର ଅଛନ୍ତି। ମୋର ବାପାଙ୍କର ସାଙ୍ଗମାନେ ମୋର ବହୁତ ଗୁରୁଜନ ଏ ଗାଁରେ ଅଛନ୍ତି। ତଥାପି ସାନ ଭାଇ ଗୁଡ଼ାକ ସବୁ ଏଠି ଦାୟିତ୍ୱରେ ଅଛନ୍ତି, ବହୁତ ଦାୟିତ୍ୱରେ ସାନ ଭାଇ ଗୁଡ଼ାକ ଅଛନ୍ତି। ସେମାନଙ୍କୁ କହେ ଭଲ କାମରେ ଆମେ ବି ସହଯୋଗ ରହିବ, ସହଯୋଗ କରିବି। ପ୍ରତିଟି ଭଲ କାମରେ ମୋତେ ନିମନ୍ତ୍ରଣ କରନ୍ତୁ, ମୁଁ ଆସିବି। ଖରାପ କାମରେ ମୁଁ ନାହିଁ, ଭଲ କାମରେ ମୁଁ ସବୁଠି ଅଛି।
ମୁଁ ଆଦିତ୍ୟ ରଥ, ସାମାଜିକ କାର୍ଯ୍ୟକର୍ତ୍ତା।
ମନ୍ଦିର ପ୍ରତିଷ୍ଠାରେ ଯୋଗଦାନ ଦେଇଛି, ତାପରେ ଆଜି କ'ଣ କହିବେ?
ଦେଖନ୍ତୁ, ଗୋବିନ୍ଦପୁର ଅଞ୍ଚଳର ଗ୍ରାମବାସୀମାନେ ତାଙ୍କର ଯେଉଁ ଅଞ୍ଚଳରେ ହନୁମାନ ମନ୍ଦିର ପ୍ରତିଷ୍ଠା କରୁଛନ୍ତି, ସେଇଥିପାଇଁ ଆମର ସମାଜସେବୀ ଅମ୍ବିକା ପଣ୍ଡାଙ୍କୁ ଆଜି ନିମନ୍ତ୍ରଣ କରିଛନ୍ତି। ତାଙ୍କର ଏ ନିମନ୍ତ୍ରଣକୁ ରକ୍ଷା କରି ଆମେ ସମସ୍ତେ ଆସିଛୁ। ଆଜି ଏଠି ଲୋକଙ୍କର ଉତ୍ସାହ ଦେଖି ବହୁତ ଖୁସି ଲାଗୁଛି, କାରଣ ହନୁମାନ ମହାପ୍ରଭୁ ହେଉଛନ୍ତି ଜଣେ ବଳଶାଳୀର ପ୍ରତୀକ। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଉନ୍ମାଦନା ଆସୁ, ସମସ୍ତେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ମନ ଭିତରେ ଜାଗ୍ରତ ହେଉ, ଏହା ହିଁ ଆଶା କରୁଛି। ଏବଂ ସମସ୍ତ ଗ୍ରାମବାସୀ ଯେଉଁମାନେ କି ଯୁବକ ଅଛନ୍ତି, ଏଠି ବୁଢ଼ା ବୃଦ୍ଧା ସମସ୍ତେ ଅଛନ୍ତି, ସମସ୍ତେ ଅମ୍ବିକା ପଣ୍ଡାଙ୍କୁ ସମର୍ଥନ କରୁଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ରାଜନୈତିକ ଭବିଷ୍ୟତ ଏବଂ ତାଙ୍କର ଯେଉଁ ସମାଜ ସେବାକୁ ସେମାନେ ପ୍ରେରଣା ଯୋଗାଉଛନ୍ତି, ତାଙ୍କରି ସହଯୋଗ ହିଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଭୁ ହନୁମାନ ରାମଙ୍କର ସେ ଭକ୍ତ, ତେଣୁ ସମସ୍ତଙ୍କ ଭିତରେ ରାମଙ୍କର ଯେଉଁ ଭାବ ଅଛି, ସମସ୍ତଙ୍କୁ ଅନ୍ୟାୟ ବିରୁଦ୍ଧରେ, ଅତ୍ୟାଚାର ବିରୁଦ୍ଧରେ ଲଢ଼ିବା, ସମସ୍ତଙ୍କ ଭଲ କାମ କରିବା, ଶିକ୍ଷା ଉପରେ ଆଗକୁ ନେବା, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ଏହି ଚିନ୍ତା କରନ୍ତି। ସେ ତାକୁ ଆମେ ପାଥେୟ କରି ଆଜି ଏ ଯେଉଁ ଉଦ୍ଦେଶ୍ୟ ଅଛି, ହନୁମାନ ମନ୍ଦିରର ବିଗ୍ରହ ପ୍ରତିଷ୍ଠା ହେବ ଏବଂ ଯେଉଁ 7 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲିଛି ସୁଚାରୁ ରୂପେ, ବର୍ତ୍ତମାନ 4 ଦିନ ସରିଲାଣି, ଆହୁରି 3 ଦିନ ପର୍ଯ୍ୟନ୍ତ କାର୍ଯ୍ୟ ହେଉଛି। ତେଣୁ ସମସ୍ତ ଗ୍ରାମବାସୀଙ୍କୁ ଆମେ ସାଧୁବାଦ ଜଣାଇବୁ। ଆଶା କରୁଛୁ ସମସ୍ତ ଗ୍ରାମବାସୀ ପରସ୍ପର ସହିତ ମିଳିମିଶି ଭ୍ରାତୃତ୍ୱ ଭାବ ରଖିବେ, ଯେମିତି ରାମ ସମସ୍ତଙ୍କର ସମସ୍ତ ଭାଇଚାରାର ସହ ଭାଇଚାରାକୁ ଯେମିତି ବଞ୍ଚାଇ ରଖିବେ, ଏହି ଆଶା କରୁଛୁ। ସମସ୍ତଙ୍କର ମଙ୍ଗଳ ହେଉ। ପ୍ରଭୁ ବଳବାନ ଆମର ହନୁମାନ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।